ରାଜଧାନୀରେ ଝାଡ଼ଖଣ୍ଡ ନାବାଳିକା ଦୁଷ୍କର୍ମ ମାମଲା ପୀଡ଼ିତାଙ୍କୁ ଭେଟିଲେ ମହିଳା କମିଶନ ସଦସ୍ୟ। କ୍ୟାପିଟାଲ ହସ୍ପିଟାଲକୁ ଯାଇ ମହିଳା କମିଶନ ସଦସ୍ୟ ପୀଡ଼ିତାଙ୍କୁ ଭେଟିଛନ୍ତି ଏବଂ କ୍ୟାପିଟାଲ ହସ୍ପିଟାଲର ସଖୀ ସେଣ୍ଟର ଯାଇ ପୀଡ଼ିତାଙ୍କୁ ଭେଟିଛନ୍ତି। ଏହାପରେ ପାଖାପାଖି ଅଧଘଣ୍ଟା ଧରି ସଖୀ ସେଣ୍ଟର କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରିଛନ୍ତି। ଭେଟିବା ପରେ ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା କହିଛନ୍ତି ମହିଳା କମିଶନ ସଦସ୍ୟ।
ନାଇଁ, ଆଲୋଚନା ତ ବିଶେଷ କିଛି ହେଇନାହିଁ। ପୀଡ଼ିତା ତ ଶୋଇଥିଲେ, ପୀଡ଼ିତାଙ୍କ ସହିତ କିଛି ଆଲୋଚନା ହେଇନି, ବଟ୍ ତାଙ୍କ କଣ୍ଡିସନ ଭଲ ଅଛି। ନିଶ୍ଚିତ ଭାବରେ ମହିଳା କମିଶନର ମେମ୍ବର ପ୍ରତିଭା ଶତପଥୀ ମଧ୍ୟ ମୋ ସହିତ ଆସିଛନ୍ତି, ଆମର ଆଇଏସସି ମ୍ୟାଡ଼ାମ ମଧ୍ୟ ଆସିଛନ୍ତି। ତ ଭୁବନେଶ୍ୱରରେ ଏସବୁ ଯେଉଁ ଘଟଣା ଘଟୁଛି, ୟା ପଛରେ ପ୍ରକୃତରେ ମାଷ୍ଟର ମାଇଣ୍ଡ କିଏ, ତାଙ୍କୁ ସାମ୍ନାକୁ ଆଣିବା ଦରକାର। ଆଉ ସରକାରଙ୍କ ପାଖରେ ମଧ୍ୟ ଆମେ ଏ କଥାକୁ ରଖିବୁ। ସରକାର ମଧ୍ୟ ତତ୍ପରତା ପ୍ରକାଶ କରିଛନ୍ତି ଯେ ଯିଏ ବି ଦୋଷୀ, ଯେଉଁମାନେ ବି ଏ କଥାରେ ସମ୍ପୃକ୍ତି ଅଛି ଯେଉଁମାନଙ୍କର, ସେମାନଙ୍କୁ କଠୋର ଦଣ୍ଡ ବିଧାନ ହେଉ, ଏକଥା ମଧ୍ୟ ସରକାର ଚାହୁଁଛନ୍ତି ଏବଂ ଆମେ ମଧ୍ୟ ସେ କଥାର ସତ୍ୟତାକୁ ଉନ୍ମୋଚନ କରିବା ପାଇଁ ଆମେମାନେ ମଧ୍ୟ ଆମ କାମରେ ଲାଗିଛୁ।
ରାଜଧାନୀରେ ଝାଡ଼ଖଣ୍ଡ ନାବାଳିକା ଦୁଷ୍କର୍ମ ମାମଲା ପୀଡ଼ିତାଙ୍କୁ ଭେଟିଲେ ମହିଳା କମିଶନ ସଦସ୍ୟ। କ୍ୟାପିଟାଲ ହସ୍ପିଟାଲକୁ ଯାଇ ମହିଳା କମିଶନ ସଦସ୍ୟ ପୀଡ଼ିତାଙ୍କୁ ଭେଟିଛନ୍ତି ଏବଂ କ୍ୟାପିଟାଲ ହସ୍ପିଟାଲର ସଖୀ ସେଣ୍ଟର ଯାଇ ପୀଡ଼ିତାଙ୍କୁ ଭେଟିଛନ୍ତି। ଏହାପରେ ପାଖାପାଖି ଅଧଘଣ୍ଟା ଧରି ସଖୀ ସେଣ୍ଟର କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରିଛନ୍ତି। ଭେଟିବା ପରେ ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା କହିଛନ୍ତି ମହିଳା କମିଶନ ସଦସ୍ୟ।
ନାଇଁ, ଆଲୋଚନା ତ ବିଶେଷ କିଛି ହେଇନାହିଁ। ପୀଡ଼ିତା ତ ଶୋଇଥିଲେ, ପୀଡ଼ିତାଙ୍କ ସହିତ କିଛି ଆଲୋଚନା ହେଇନି, ବଟ୍ ତାଙ୍କ କଣ୍ଡିସନ ଭଲ ଅଛି। ନିଶ୍ଚିତ ଭାବରେ ମହିଳା କମିଶନର ମେମ୍ବର ପ୍ରତିଭା ଶତପଥୀ ମଧ୍ୟ ମୋ ସହିତ ଆସିଛନ୍ତି, ଆମର ଆଇଏସସି ମ୍ୟାଡ଼ାମ ମଧ୍ୟ ଆସିଛନ୍ତି। ତ ଭୁବନେଶ୍ୱରରେ ଏସବୁ ଯେଉଁ ଘଟଣା ଘଟୁଛି, ୟା ପଛରେ ପ୍ରକୃତରେ ମାଷ୍ଟର ମାଇଣ୍ଡ କିଏ, ତାଙ୍କୁ ସାମ୍ନାକୁ ଆଣିବା ଦରକାର। ଆଉ ସରକାରଙ୍କ ପାଖରେ ମଧ୍ୟ ଆମେ ଏ କଥାକୁ ରଖିବୁ। ସରକାର ମଧ୍ୟ ତତ୍ପରତା ପ୍ରକାଶ କରିଛନ୍ତି ଯେ ଯିଏ ବି ଦୋଷୀ, ଯେଉଁମାନେ ବି ଏ କଥାରେ ସମ୍ପୃକ୍ତି ଅଛି ଯେଉଁମାନଙ୍କର, ସେମାନଙ୍କୁ କଠୋର ଦଣ୍ଡ ବିଧାନ ହେଉ, ଏକଥା ମଧ୍ୟ ସରକାର ଚାହୁଁଛନ୍ତି ଏବଂ ଆମେ ମଧ୍ୟ ସେ କଥାର ସତ୍ୟତାକୁ ଉନ୍ମୋଚନ କରିବା ପାଇଁ ଆମେମାନେ ମଧ୍ୟ ଆମ କାମରେ ଲାଗିଛୁ।